ଭାରତର ସର୍ବପୁରାତନ ସରକାରୀ ସଂସ୍ଥା ନାଁରେ ଆସିଲା ଲୁଟ୍ର ଅଭିଯୋଗ। ଜମାକାରୀ ଟଙ୍କା ହଡ଼ପ ଅଭିଯୋଗରେ କାର୍ଯ୍ୟାଳୟରେ ପକାଇଲେ ତାଲା। କେନ୍ଦ୍ରାପଡ଼ା ଆଳି ଭୂଇଁପୁର ଉପ ଡାକଘରେ ଶତାଧିକ ଜମାକାରୀ ଏକଜୁଟ ହୋଇ ମୁଖ୍ୟ ଫାଟକରେ ତାଲା ପକାଇଛନ୍ତି। ସେମାନଙ୍କର ଅଭିଯୋଗ ହେଉଛି, ବିଶ୍ୱାସରେ ସେମାନେ ଏହି ଉପ ଡାକଘରେ ନିଜ ପେଟରୁ କାଟି ଜମା ଖାତା ଖୋଲି ଟଙ୍କା ସଞ୍ଚୟ କରିଥିଲେ। କିନ୍ତୁ ଟଙ୍କା ଉଠାଇବାକୁ ଆସିବା ବେଳକୁ ଜମା ଖାତାରେ ଟଙ୍କା ନଥିବା ଜାଣିବାକୁ ପାଇଥିଲେ। ଦୀର୍ଘ ଦିନ ହେବ ସେମାନେ ଜମା ଖାତାରେ ଲକ୍ଷାଧିକ ଟଙ୍କା ରଖିଥିଲେ, କିନ୍ତୁ ଟଙ୍କା ଉଠାଣ ବେଳକୁ ଖାତାରେ ଟଙ୍କା ନାହିଁ। ଜମାକାରୀ ଉପ ଡାକଘରୁ ଆରମ୍ଭ କରି କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଡାକଘର ଯାଏ ଦୌଡ଼ି ଦୌଡ଼ି ନୟାନ୍ତ ହେଲା ପରେ ଶେଷରେ ଭୂଇଁପୁର ଉପ ଡାକଘର ମୁଖ୍ୟ ଫାଟକର ତାଲା ପକାଇ ଡାକଘର ଆଗରେ ଆନ୍ଦୋଳନ କରିଛନ୍ତି। ଉପ ଡାକଘରର ଅଧିକାରୀ ଅଭିଯୋଗକୁ ଖଣ୍ଡନ କରିବା ସହିତ ଭୁଲ ଟ୍ରାଞ୍ଜାକ୍ସନ ହୋଇଛି, 15 ଦିନ ଭିତରେ ଜମାକାରୀ ଟଙ୍କା ଫେରି ପାଇବେ ବୋଲି କହିଛନ୍ତି।
କେନ୍ଦ୍ରାପଡ଼ାକୁ କମ୍ପ୍ଲେନ୍ ଦେଇଛୁ, 10 ଥର ଟିକେ ଯାଇଛୁ। ଉପର ତଳ ସେଠି 3-4 ମହଲା କୋଠା, ଉପର ତଳ ହେଇଛୁ ଗଲା, କିନ୍ତୁ ଲୋକ ସେଠିକା ଅଫିସର ଶୁଣୁନାହାନ୍ତି ନା ଏଠିକା ଅଫିସର ଶୁଣୁନାହାନ୍ତି। ଆମେ ପ୍ରାୟ 100 ଥରରୁ ଅଧିକା ଗଲୁଣି ସେଠିକି। ସମସ୍ତଙ୍କ ସାମ୍ନାରେ ଆମେ କହିଥିଲୁ, ଆମର ଏଇ ଅସୁବିଧା ହେଉଛି, ଆମକୁ ସୋମବାର ଭିତରେ ପଇସା ଦିଆଯାଉ। ସୋମବାର ପଇସା ନଦେଲେ ଆମେ କିନ୍ତୁ ତାଲା ପକେଇବୁ।
କ'ଣ ସେ ଯୋଉ ଇନ୍ସପେକ୍ଟର କ'ଣ ଆପଣଙ୍କୁ ଦେଲେ?
ଇନ୍ସପେକ୍ଟର ଆମକୁ ଆଜି ଯେଉଁ ଆଶ୍ୱାସନା ଦେଇଛନ୍ତି, ତୁମେ 15 ଦିନ ଭାଇ ଟିକେ ଅପେକ୍ଷା କରନ୍ତୁ, ମାର୍ଚ୍ଚ ମାସ 15 ଦିନ ଅପେକ୍ଷା କରନ୍ତୁ, ଆମେ 15 ଦିନ ଭିତରେ ସମସ୍ତ କଥା ଆପଣଙ୍କୁ କ୍ଲିଅର କରିକି ଦେବୁ।
4 ବର୍ଷ ହେବ ମୁଁ 1,33,115 ଟଙ୍କା ମୋ ବହିରେ ଜମା କରିଛି, କିନ୍ତୁ ଉଠୁଛି 65,000। ତେଣୁକରି ମୁଁ ଏଠି ଜଣେଇଲା ବେଳକୁ ପୋଷ୍ଟ ମାଷ୍ଟରକୁ ସେମାନେ କହୁଛନ୍ତି କେନ୍ଦ୍ରାପଡ଼ା ଯା। କେନ୍ଦ୍ରାପଡ଼ା ଯାଇ ଯାଇ 10 ଥର ଗଲୁନି। ଉପର ତାଲାକୁ ଯା, ତଳ ତାଲାକୁ ଯା, ଆଙ୍କୁ ଦେଖ, ତାଙ୍କୁ ଦେଖ, ସେମାନେ ବି ଶୁଣୁନାହାନ୍ତି। ଏଠି କହୁଛନ୍ତି ହେ ମାର୍ଚ୍ଚରେ ହେବ, ଏପ୍ରିଲରେ ହେବ, ମେରେ ହେବ। ଏଇଭଳି 4 ବର୍ଷ ହେଲା ଆମେ ଦୌଡ଼ୁଛୁ, କିଛି ଫଇସଲା ହେଉନି।
ଟଙ୍କା ହଡ଼ପ କିଛି ନାହିଁ ଏଥିରେ। କେତେ ଗୁଡ଼ିଏ ପାସବୁକ୍ରେ ତାଙ୍କର ଯେତେବେଳେ ଆମର ମାନୁଆଲରୁ ଫିନାକଲକୁ ମାଇଗ୍ରେସନ୍ ହେଲା, କୋର୍ ବ୍ୟାଙ୍କିଂ ମାଇଗ୍ରେସନ୍, ସେତେବେଳେ କେତେ ଗୁଡ଼ିଏ ଟ୍ରାଞ୍ଜାକ୍ସନ୍ ଭୁଲ ଭାଲ ପଡ଼ିଛି, ଯେଉଁଥିପାଇଁ ସେମାନଙ୍କର ଅସୁବିଧା ଟିକେ ହେଇଛି। ସେଥିରୁ କିଛି ଜଣ ଲୋକ ଆସି କମ୍ପ୍ଲେନ୍ କରିଥିଲେ। କିନ୍ତୁ ଯେତିକି ପାସବୁକ୍ ଆମ ପାଖକୁ ଆସିଲା, ସେ ପାଖାପାଖି 150 ଖଣ୍ଡ ଲୋକ ଆସିଲେ, କିନ୍ତୁ ଦେଖିଲା ବେଳକୁ 23ଟା ପାସବୁକ୍ ସେଥିରୁ ବାହାରିଲା, ସେଥିରେ ଟିକେ ଭୁଲ ଭାଲ ଅଛି। ସେ ପାସବୁକ୍ଟା ଆମେ କଲେକ୍ସନ୍ କରୁଛୁ, ବର୍ତ୍ତମାନ ତ ତଦାରଖ କରୁଛୁ କ'ଣ ହେଇଛି ଏବଂ ତାଙ୍କର 10-15 ଦିନ କି 20 ଦିନ ଭିତରେ ଆମେ ତାଙ୍କୁ ସମାଧାନ କରିକି ଦେବୁ।